ଖୋର୍ଦ୍ଧା ଜିଲ୍ଲା ତମାମ ମାଳ ମାଳ ବେଆଇନ ପାଥୋ ଲ୍ୟାବ୍ ଓ କ୍ଲିନିକ୍। ବିଜେଡି ଶାସନରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଚାଲିଥିଲା ଖେଳ। ଆରଟିଆଇରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଖୋର୍ଦ୍ଧାରେ ଲାଇସେନ୍ସପ୍ରାପ୍ତ ଘରୋଇ ପାଥୋଲ୍ୟାବ୍ ସଂଖ୍ୟା ମାତ୍ର 44। ରାଜଧାନୀ ଭୁବନେଶ୍ୱର ଆରମ୍ଭ କରି ଜଟଣୀ, ଖୋର୍ଦ୍ଧା, ଚିଲିକା ଓ ବେଗୁନିଆରେ ଖୋର୍ଦ୍ଧା ଜିଲ୍ଲାର ସବୁ ବଡ଼ ଛୋଟ ସହରର ଗଳିକନ୍ଦିରେ ଚାଲିଛି ଶହ ଶହ ପାଥୋଲ୍ୟାବ୍ ଓ କ୍ଲିନିକ୍। ଏମାନେ ବେଧଡ଼କ ରୋଗୀଙ୍କର ବିଭିନ୍ନ ପରୀକ୍ଷା କରାଉଛନ୍ତି, ମନ ଇଚ୍ଛା ରିପୋର୍ଟ ଦେଉଛନ୍ତି, ତା ସାଙ୍ଗକୁ ଚିକିତ୍ସା ବି କରୁଛନ୍ତି। ଏମାନଙ୍କ ପାଖରେ ନା ବୈଧ ଲାଇସେନ୍ସ ଅଛି, ନା ଏମାନଙ୍କ ଉପରେ ଅଛି କାହାର ଅଙ୍କୁଶ। ଏବେ ସୂଚନା ଅଧିକାର ଆଇନରେ ସାମ୍ନାକୁ ଆସିଥିବା ଏ ତଥ୍ୟ ଯେତିକି ବିପଜ୍ଜନକ, ସେତିକି ଚିନ୍ତାଜନକ। ପୁରା ଖୋର୍ଦ୍ଧା ଜିଲ୍ଲାରେ ମାତ୍ର 44ଟି ଘରୋଇ ପାଥୋଲ୍ୟାବ୍କୁ ଲାଇସେନ୍ସ ମିଳିଛି। ଅର୍ଥାତ୍ ବାକି ସବୁ ଲ୍ୟାବ୍ ଏବଂ କ୍ଲିନିକ୍ ବେଆଇନ ଭାବେ ଚାଲିଛି। ଏଠି ରୋଗୀଙ୍କ ସହ କୌଣସି ଅଘଟଣ ଘଟିଲେ କେହି ବି ଉତ୍ତରଦାୟୀ ନୁହନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ସର୍ବମୋଟ 44ଟି ବର୍ତ୍ତମାନ ରେଜିଷ୍ଟର୍ଡ ବା ଅନୁମତି ପାଇଥିବା ଯେଉଁ ମେଡ଼ିକାଲ ଲ୍ୟାବ୍ ଅଛି, ସର୍ବମୋଟ 44ଟା। ତା ଦେହରୁ ଆପଣ ଜାଣିବେ ଭୁବନେଶ୍ୱରରେ 40ରୁ ଅଧିକା ଅଛି, ଜଟଣୀରେ ଗୋଟିଏ ଅଛି ଆଉ ଖୋର୍ଦ୍ଧାରେ ଗୋଟିଏ ଯୋଡ଼ି ଅଛି। ବାକି ସବୁ ଜାଗାରେ ଯେତେ ସବୁଆଡ଼େ କୌଣସି ଜାଗାରେ ଆପଣଙ୍କର ପ୍ରାଇଭେଟ୍ ମେଡ଼ିକାଲର ରେଜିଷ୍ଟର୍ଡ ମେଡ଼ିକାଲ ଲ୍ୟାବ୍ ନାହିଁ।
ମାତ୍ର 44 ଗୋଟି ପାଥୋଲ୍ୟାବ୍କୁ ଅନୁମୋଦନ ମିଳିଛି, ବାକି ଅବଶିଷ୍ଟ କୌଣସି ଗୋଟିଏ ବି ପାଥୋଲ୍ୟାବ୍କୁ ଅନୁମୋଦନ ମିଳିନାହିଁ। ବିନା ଅନୁମୋଦନରେ ଚାଲିଥିବା ପାଥୋଲ୍ୟାବ୍ରେ କେବେ କେବେ ଆପଣମାନେ ବି ଦେଖିଥିବେ ଯେ ଶିଶୁ ହତ୍ୟା ମଧ୍ୟ ହେଉଛି। କିଏ କିଏ ସେଇ ପାଥୋଲ୍ୟାବ୍ କରିଥିବା ଲୋକ ମଧ୍ୟ ଇଞ୍ଜେକ୍ସନ୍ ଦେଇଦେଉଛି, ଛୁଆ ମରୁଛନ୍ତି। ତେଣୁ ଏଭଳି ଅନେକ ଘଟଣାମାନ ସବୁ ଦେଖିବାକୁ ମିଳୁଛି। ତେଣୁ ଯଦି ପାଥୋଲ୍ୟାବ୍ର ଲାଇସେନ୍ସ ରହିବା ବା ଅନୁମତି ରହିବା ନିହାତି ଆବଶ୍ୟକ ଆଇନତଃ। ଯଦି ନାହିଁ, ତାହେଲେ ତୁରନ୍ତ ସରକାର ଏଗୁଡ଼ିକ ପଦକ୍ଷେପ ନେଇକରି ବନ୍ଦ କରିବା ଆବଶ୍ୟକ।
ବିଜେଡି ସରକାର ଅମଳରୁ ଚାଲି ଆସିଛି ଏମିତି ବେଆଇନ କାରବାର। ସ୍ୱାସ୍ଥ୍ୟସେବା ନାଁରେ ସାଂଘାତିକ ଖେଳ। ବିଜେପି ସରକାର ଏସବୁ ବେଆଇନ ଅନୁଷ୍ଠାନ ବିରୋଧରେ କଡ଼ା ଆକ୍ସନ ନେବାକୁ ଜୋର ଧରିଛି ଦାବି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ତୁରନ୍ତ ଲାଇସେନ୍ସ ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଏଇଟା ତ ମୁଁ ଜାଣିକି ମୁଁ ଆଶ୍ଚର୍ଯ୍ୟ ହେଉଛି, କାରଣ ଖୋର୍ଦ୍ଧା ଜିଲ୍ଲାରେ 44ଟା ପାଥୋଲ୍ୟାବ୍କୁ ଦିଆଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଉଛି ଆପଣଙ୍କ ମାଧ୍ୟମରେ ଶୁଣି ଜାଣିଲା ପରେ। କିନ୍ତୁ ଅବଶ୍ୟ ପୂର୍ବ ସରକାର ତ ସବୁ ସମ୍ଭବ ହେଉଥିଲା, କିନ୍ତୁ ଆମ ସରକାରରେ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନିଆଯିବ।
ସତରେ ଆଶ୍ଚର୍ଯ୍ୟ କଲା ଭଳି ସୂଚନା। ପୂର୍ବ ସରକାର ଟାଇମ୍ରେ ଆମେ ତତ୍କାଳୀନ ଯିଏ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଥିଲେ, ତାଙ୍କୁ ବି ଏ ସମ୍ପର୍କରେ ଆମେ ଅବଗତ କରାଇଥିଲୁ, କିନ୍ତୁ ସେ ଏହାକୁ କର୍ଣ୍ଣପାତ କରିନଥିଲେ। କାହା ବଳରେ ସେ ବଳିଆନ ଥିଲେ ସିଏ ଜାଣିଥିବେ। ବେଆଇନ ଭାବେ ଜିଲ୍ଲାରେ ଶହ ଶହ ପାଥୋଲାବ୍ ଖୋଲା ଯାଇଛି, ତାକୁ ପରମିସନ୍ କିଏ ଦେଇଛି? ଆ ପଛରେ ବଡ଼ ଗୋଟେ ଗ୍ରୁପ୍ ଅଛି ଯିଏ ଏହାକୁ ଚଳେଇଛି।
ସମସ୍ତଙ୍କୁ ଏଇ ଅର୍ଗସର ନ୍ୟୁଜ୍ ମାଧ୍ୟମରେ ମୁଁ ଆପଣଙ୍କୁ ସତର୍କ କରିଦେଉଛି ଏବଂ ଏହା ବିଷୟରେ ତୁରନ୍ତ ଆମେ ମଧ୍ୟ ଯାଇକି ଗଳିକନ୍ଦିରେ ଯେଉଁ ଯେଉଁ ଜାଗାରେ ଅଛି ଆମେ ତାକୁ ରେଡ୍ କରିବୁ ଏବଂ ଦେଖିବୁ ଯେ ଆପଣମାନେ ଆଇନ ସମ୍ମତ ଜିନିଷ କରିବେ। ଯଦି ଆପଣ ସେମିତି କିଏ କରିଛନ୍ତି, ରଖିନା ମାନେ କରୁନାହାନ୍ତି, ଆଇନ ଅନୁସାରେ ରେଜିଷ୍ଟ୍ରେସନ କରୁନାହାନ୍ତି, ସେଠି ବନ୍ଦ କରିଦିଅନ୍ତୁ।
ପୂର୍ବ ସରକାର ଅମଳରେ ଏହିଭଳି ମାଳ ମାଳ ଓ ଛତୁ ଫୁଟିଲା ଭଳି ଅନୁଷ୍ଠାନ ଗଢ଼ି ଉଠିଛି। ସୂଚନା ଅଧିକାର ଆଇନର ତଥ୍ୟ ମିଳିବା ପରେ ଏହାର ଖୁଲାସା ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ। ତେବେ କେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ରହିଛି ଜିଲ୍ଲାବାସୀଙ୍କ ଅପେକ୍ଷା। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।